ଆଜି ଥିଲା ଗଣେଶ ଚତୁର୍ଥୀ, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆଗେ ଆମ ଘର ପୂଜା ସାରିଦେଲି। ଘର ପୂଜା ସରିଲା ପରେ, କାରଣ ପାଖ ରୁମ୍କୁ ଯିବାର ଥିଲା, କାରଣ ସେଠି ଗୋଟେ ଛୋଟ ଗଣେଶ ମୂର୍ତ୍ତିଙ୍କୁ ପୂଜା କରାଯାଉଛି। ତ ସେଥିପାଇଁ ତରବରିଆରେ ଆମେ ସମସ୍ତେ ପୂଜା ସାରିଦେଇକି ସେଠିକି ପଳେଇଲୁ। ସେଠି ଯାଇକି ଦେଖିଲୁ ଗଣେଶ ବାବା ଏତେ ସୁନ୍ଦର ସଜା ହେଇଛି, ତ ବହୁତ ଦେଖି ମନ ଖୁସି ହେଲା। ଯେହେତୁ ଆମେ ବାହାରେ ରହୁଛୁ, ତ ଏଠି ସବୁ ସାମଗ୍ରୀ ମିଳିବା ସହଜ ନୁହେଁ। ତ ଯେତିକି ପାରିଛୁ ସେତିକି ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ସେଠି ଗଲା ପରେ ଆମର ନନା ସବୁ ଠାକୁରଙ୍କୁ ବହୁତ ଭଲରେ ପୂଜା କଲେ। ତାପରେ ସିନ୍ଦୁର ଚନ୍ଦନ ସମସ୍ତଙ୍କୁ ଦିଆଗଲା। ଏଠି କାକି ମୋ ସାଥିରେ ମିଶିକି ସେତିକି ଟାଇମ୍ ଭିତରେ, ଏଠି ଯେହେତୁ ଧୂଣାସର ନାହିଁ, ତ ସେଥିରେ ଆମେ ନଡ଼ିଆ କତାରେ ଭଲସେ ସେଇ ନଡ଼ିଆ ଖୋଳରେ ହିଁ ଆମେ ଧୂଣା ଲଗେଇଦେଲୁ। ତ ସେଠି କାକି ବି ସାହାଯ୍ୟ କଲେ। ଲଗେଇ ସାରିଲା ପରେ ଆମର ଯେ ନନା ଥିଲେ, ସେ ସବୁ ଠାକୁରଙ୍କୁ ଭଲ ଭାବରେ ପୂଜା କଲେ। ପୂଜା କରିସାରିଲା ପରେ ଆରତି ହେଲା। ଆରତି ସରିଲା ପରେ ସେଠି ମୋ ସ୍ୱାମୀ ଟିକେ ମୋର ଭିଡ଼ିଓ ଫିଡ଼ିଓ ବନେଇ ଦେଇଥିଲେ, କାରଣ ମୁଁ ତ ପୂଜାରେ ବ୍ୟସ୍ତ ଥିଲି। ତ ସେଥିପାଇଁ ସେ ଆମର ସମସ୍ତଙ୍କର ଭିଡ଼ିଓ ବନେଇଥିଲେ, ଭଗବାନଙ୍କର ବି ଭିଡ଼ିଓ ବନେଇଥିଲେ। ଭିଡ଼ିଓ ବନେଇ ସାରିଲା ପରେ ଆପଣମାନେ ତ ଦେଖୁଥିବେ, ଯେହେତୁ ଧୂଣାସର ନାହିଁ, ନନା ଏଥିରେ କେଉଁଥିରେ ଆମକୁ ଧୂଣା ଦିଆହେଉଛି। ତ ଏଇସବୁ ମଜାମସ୍ତି ଭିତରେ ନନା ବି ଆଳତି ସାରିଦେଲେ ଜଲ୍ଦି ଜଲ୍ଦି। ଆମେ ବି ପୁଷ୍ପାଞ୍ଜଳି ଦିଆ ସରିଗଲା। ତ ଆଳତି ସରିଲା ପରେ ଏଠି ସମସ୍ତେ ଭଗବାନଙ୍କୁ ଯିଏ ଯାହାର ମନସ୍କାମନା ମାଗି ସାରିଲା ପରେ ଏଠି କିଛି ଭାଇମାନେ ନଡ଼ିଆ ରଖିଥିଲେ, ତ ସେ ନଡ଼ିଆକୁ ଯିଏ ଯାହାର ଫଟେଇବାର ଥିଲା, ତ ନଡ଼ିଆ ଫଟେଇ ସାରିଲା ପରେ ମୁଁ ରୁମ୍କୁ ପଳେଇ ଆସିଲି। ରୁମ୍କୁ ପଳେଇ ଆସି ଦେଖିଲି କି ମୁଁ ରୋଷେଇ ବସେଇ ଦେଇଥିଲି। ତ ଏଥି ଭିତରେ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲି। ରୋଷେଇ ସାରିବା ଭିତରେ ସେଠି ମିଳୁଥିବା ଯେଉଁ ଲଡ଼ୁ, ତ ତାକୁ ଟିକେ ଟେଷ୍ଟ କରିଦେଲି କେମିତି ଲାଗୁଛି। ତ ଟେଷ୍ଟ ତ ବହୁତ।